ଅଯଥାଠାରେ ବ୍ୟସ୍ତ ହେଉଥିଲ ସୁଷମା।
ଅଯଥା ନୁହେଁ, ସେ ଯେ ଖୁସି ମନରେ ପରମିଶନ ଦେଇନାହାନ୍ତି ଏଇଟା ମୁଁ ନିଶ୍ଚିନ୍ତ।
ସୁଷମା, ତମେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କଲେ କାହାକୁ ଖୁସି କରିପାରିବନି।
କିନ୍ତୁ ମା,
ଆରେ ତାର ବର୍ତ୍ତମାନ ବୁଝିବାକୁ ବାକି ନାହିଁ ଯେ ତମେ ହେଉଛ ଚୌଧୁରୀ ଆଇରନ୍ ଆଣ୍ଡ ଷ୍ଟିଲ୍ ୱାର୍କସର ଚେୟାରମ୍ୟାନଙ୍କ ସ୍ତ୍ରୀ, ଆଉ ସେ ଏକ୍ସ ଚେୟାରମ୍ୟାନଙ୍କ ସ୍ତ୍ରୀ, ପ୍ରେଜେଣ୍ଟ ଚେୟାରମ୍ୟାନଙ୍କ ମା। ହଁ, ସେମାନେ ନିଶ୍ଚୟ ବର୍ତ୍ତମାନ ଏ ଘରର ଏକ ଦାମିକିଆ ଫ୍ରେମର ବନ୍ଧେଇ ଫଟୋ, ଯିଏ ଶୋଭା ବଢ଼ାଏ, କିନ୍ତୁ ଆବଶ୍ୟକତା କିଛି ନାହିଁ। ଚାଲ ଯିବା, ଡେରି ହେଇଗଲା।
କିଏ?
ଶାନ୍ତି, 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 ଶାନ୍ତି। କାନ୍ଦନି, କାନ୍ଦନି ଶାନ୍ତି, କାନ୍ଦନି।
କାନ୍ଦିବିନି, କାନ୍ଦିବା ଛଡ଼ା ତମ ପାଇଁ କଣ ଛାଡ଼ିଦେଇ ଯାଇଛ?
ତମେ କଣ ଭାବିଛ ମୁଁ ନିଜ ଇଚ୍ଛାରେ ଯାଇଥିଲି?
ଯୋଉମାନେ ତମକୁ ନେଇଯାଇଥିଲେ ସେମାନେ କଣ ତମକୁ ଛାଡ଼ି ଦେଇଗଲେ?
କହିବି, ସବୁ କହିବି। ପ୍ରଥମେ ମତେ ଆଜିକା କାମ ଶେଷ କରିବାକୁ ଦିଅ।
ଆଜିକା କାମ?
ତମ ଜନ୍ମଦିନ, ବର୍ଷ ବର୍ଷ ଧରି ଏଇ ଦିନଟାରେ ମୁଁ ତମଠୁ କେବେ ଦୂରେଇ ରହିନି। ଯେମିତି ଜାଣିଲି ଆଜି ଜୁଲାଇ 23, ଚାଲି ଆସିଲି।
ଚାଲି ଆସିଲ କେମିତି?
ବୋଧହୁଏ ସେମାନେ ମୋର ଚାଲି ଆସିବାର ବାଟ ସଫା କରିଦେଇଥିଲେ। ଯୋଉ ଦିନଠୁ ଜାଣିଲେ ମୁଁ ଆଉ ଚେୟାରମ୍ୟାନ ନୁହେଁ, ସେମାନଙ୍କ ପାଖରେ ମୋର କୌଣସି ଦାମ ନାହିଁ। ଛାଡ଼ ସେ କଥା। ଶାନ୍ତି, ଆଜି ତମର ଜନ୍ମଦିନ। ସବୁ ଜନ୍ମଦିନରେ ମୁଁ ତମକୁ କିଛି ନା କିଛି ଉପହାର ଦେଇଥାଏ, କିନ୍ତୁ ଆଜି ମୁଁ ତମ ପାଇଁ ଏମିତି ଏକ ଉପହାର ଆଣିଛି ଯାହାଠୁ ଦାମୀ ଉପହାର ମୁଁ ତମକୁ କେବେ ଦେଇନି। ନିଅ, ଏଇ ତମ ଉପହାର।
ଆମ୍ବ?
ଇଏ ଏମିତି ସେମିତି ଆମ୍ବ ନୁହେଁ ଶାନ୍ତି, ଇଏ ଏମିତି ସେମିତି ଆମ୍ବ ନୁହେଁ। ପାଶୁଳି ସାହିର ଘର କଥା ତମର ମନେ ଅଛି?
ପାଶୁଳି ସାହି ଘର? ଏ କିଛି ଦିନ ତଳେ।
ଜାଣେ, ମହାଦେବ ମନ୍ଦିର ଯାଇଥିଲ, ଝରକା ଭିତରେ ଥାଇ ଅନେଇଲା ବେଳକୁ ତମ ଅଟୋ ରିକ୍ସା ବହୁତ ଦୂରକୁ ଚାଲି ଯାଇଥିଲା।
ସେମାନେ ମତେ ସେଇ ଘରେ ଅଟକ ରଖିଥିଲେ।
ହେ ଭଗବାନ, ତମେ ସେଇ ଘରେ ଥିଲ?
ସେଇଠି ରୋଷେଇ ଘର ପଛପଟେ ତମେ ଏ ଗଛଟା ଲଗେଇଥିଲ, ମନେ ପଡୁଛି? ଏବେ ସେଥିରେ ଆମ୍ବ ଫଳିଛି। ଇଏ ସେଇ ଗଛର ଫଳ। କୁହ ତ, ୟାଠୁ ବଳି ବଡ ଉପହାର ଆଜି ଦିନରେ ତମ ପାଇଁ ଆଉ କଣ ହେଇପାରିଥାନ୍ତା? ନିଅ, ଖାଅ, ଖାଅ ନା, ନିଅ। Happy birthday to you. Happy birthday to my Shanti.
ଏ ମାଲୋ, କି ଖଟା! ବୁଝିଲ କାହିଁକି?
କର୍ମ କରିଯାଅ, କିନ୍ତୁ ଫଳକୁ ଆଶା ରଖନି। ଫଳ ସବୁବେଳେ ଖଟା, ଠିକ ଏଇ ଆମ୍ବ ଭଳି, ଠିକ ଆମ ଶେଖର ଭଳି। ତମର ସେ ଗହଣା ବାକ୍ସଟା ଅଛି ଶାନ୍ତି?
ଅଛି, ସବୁ ଗହଣା ସେମିତି ଅଛି।
ଯାଅ, ନେଇ ଆସିବ। ମୋର କେତେଟା ଟେଲିଫୋନ କରିବାର ଅଛି। ଆଜି ରାତିରେ ସ୍ୱାଧୀନତାକୁ ହିସାବ କରି ଖର୍ଚ୍ଚ କରିବାର ଅଛି। ଗୋଟେ ଡିସିସନରେ ପହଞ୍ଚିବାର ଅଛି, ଯାହା ପରେ ତମେ କେବେ କମ୍ପ୍ଲେନ କରିବନି ଯେ ଫଳଟା ଖଟା।
କିନ୍ତୁ
ଭୟ କରନି, ମୁଁ ତମକୁ ଛାଡି କୁଆଡେ ଯାଉନି। କେବଳ କେତେଟା ଟେଲିଫୋନ, ବାସ୍।
ନିଖୋଜ।
ତମ ସମସ୍ତଙ୍କୁ ମୋର ଗୋଟେ ବିଶେଷ କଥା କହିବାର ଅଛି। ଆମେ ସମସ୍ତେ ଜାଣିଛେ ସନାତନ ଚୌଧୁରୀ ଆମ ପାଇଁ ବର୍ତ୍ତମାନ ଗୋଟେ ଲାଇବିଲିଟି, କିନ୍ତୁ ତାଙ୍କୁ ଯିବାକୁ ଚାହାନ୍ତିରେ ବି ଯାଉନାହାନ୍ତି, ଆଉ ଆମେ ବି ସିଧାସଳଖ ତାଙ୍କୁ କିଛି କହିପାରୁନୁ। ଏମିତି କେତେଦିନ ଚାଲିବ?
ତୁ ତାହେଲେ କଣ କହୁଛୁ?
ଯେତେ ଅପମାନ ଲାଗୁ ପଛେ ଆଜି ତାଙ୍କୁ କହିବାକୁ ପଡିବ, ଆପଣ ଯାଆନ୍ତୁ।
କିଏ କହିବ?
ଆରେ ତମମାନେ କେହି କହି ନ ପାରିଲେ ବି ମୁଁ କହିବି। ବର୍ତ୍ତମାନ କୋଉଠି ଶୋଇଛି? ଡାକ ତାଙ୍କୁ।
ଆଚ୍ଛା, କହିଲା ପରେ ସେ ଯଦି ନ ଯାଆନ୍ତି?
ଯେମିତି ଜବରଦସ୍ତ ଉଠେଇ ଆଣିଥିଲେ ସେମିତି ଜବରଦସ୍ତ ଛାଡ଼ିଦେବାକୁ ପଡିବ, ତା ଛଡା ଅନ୍ୟ ଉପାୟ ନାହିଁ।
ନାହାନ୍ତି।
ନାହାନ୍ତି ମାନେ?
ବିଛଣାରେ ନାହାନ୍ତି।
ସକାଳୁ ଛାତ ଉପରେ ବୁଲାବୁଲି କରନ୍ତି, ମୁଁ ଯାଇ ଦେଖି ଆସେ।
ମୁଁ ବି ଗାଡ଼ିଟା ଦେଖିଦେଇ ଆସେ। ଓହୋ, ଗୋଟେ ବଡ଼ ଝାମେଲା ଶେଷ ହେବାକୁ ଯାଉଛି। ମାଲିକକୁ ଘରଟା ଆଉ ଟେଣ୍ଟ ହାଉସ୍ ବାଲାକୁ ଚେୟାର, ଟେବୁଲ, ବେଞ୍ଚ ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବା।
ଆଉ ମୁଁ ଯାହାଠୁ ବନ୍ଧୁକ ଆଣିଥିଲି ସେ ମୋ ନାଁରେ ପୋଲିସରେ କେସ୍ ଦେବାକୁ ବସିଲାଣି। ଚିନୁ କଣ ବଡ ଗମ୍ଭୀର।
ନାଇଁ ନାଇଁ, ଗମ୍ଭୀର ନୁହେଁ। ମୁଁ ଭାବୁଛି ସେ କଣ ଆମ ପାଇଁ ଖାଲି ଲାଇବିଲିଟିସ୍ ଥିଲେ? ଏହା ଭିତରେ ତାଙ୍କ ପାଇଁ ଆମ ମନରେ କଣ କିଛି ହେଲେ ଶ୍ରଦ୍ଧା ଆସିଦେଇନଥିଲା?
ସେ ଛାତ ଉପରେ ନାହାନ୍ତି।
ଗାଡ଼ିଟା ସେଠି ନାହିଁ।
ନାହିଁ? ଓ ଗଡ,
କୁଆଡ଼େ ଗଲା? ମୋର ମନେ ହଉଛି ସେ ଗାଡ଼ି ନେଇ ଚାଲି ଯାଇଛନ୍ତି ଆଉ ଆମକୁ ଗୋଟେ ବଡ଼ ଏମ୍ବାରାସମେଣ୍ଟ ରକ୍ଷା କରିଛନ୍ତି। ଓହୋ, ଏତେ ଆନାଲିସିସ୍ ରୁ କଣ ମିଳିବ କହିଲ?
Good morning, everybody. Analysis ନ କଲେ ଅଣ୍ଡରଷ୍ଟାଣ୍ଡିଂ ହୁଏନି। ଅଣ୍ଡରଷ୍ଟାଣ୍ଡିଂ ନଥିଲେ ତମର କେହି ନାହିଁ, ଆଉ କେହି ନଥିଲେ ବଞ୍ଚି ରହିବା ସମ୍ଭବ।
ଆପଣ ଚାଲି ଯାଇଥିଲେ ନା, ଫେରିଆସିଲେ କାହିଁକି?
ପୁରୁଣା କାଳିଆ ଲୋକ ତ, ବିଶ୍ୱାସଘାତକତା ଜାତକରେ ନାହିଁ। କବାଟଟା ଖୋଲା ରଖିଥିଲେ ବୋଲି କଣ ଚାଲି ଯାଇଥାନ୍ତି?
ଆପଣଙ୍କ ବିଶ୍ୱାସଘାତକତା ବରଂ ସହି ଯାଇଥାନ୍ତା, କିନ୍ତୁ
ମୁଁ କଣ ଏତେ ଅସହ୍ୟ?
ନା, ଅଦରକାରୀ।
ଅଦରକାରୀ ଲେବଲ ମଧ୍ୟରେ ମାରିଛି କିଏ?
ଆପଣ ନିଜେ କମ୍ପାନୀରୁ ରିଜାଇନ୍ କରିଛନ୍ତି ଆପଣ।
କମ୍ପାନୀରୁ ରିଜାଇନ୍ କରିବା ମାନେ କଣ ଜୀବନରୁ ରିଜାଇନ୍ କରିବା?
ଦେଖନ୍ତୁ, ସେ ବିଚାର କରିବେ ଆପଣ। ବର୍ତ୍ତମାନ ଆପଣ ଆମର ସମସ୍ୟା ନୁହନ୍ତି। ଆମର ସମସ୍ୟା ହେଉଛି ଏ ଘରର ମାଲିକକୁ ଚାବିଟା ହ୍ୟାଣ୍ଡ ଓଭର କରିବା।
ନିଅ, ପଢ।
ଘର ମାଲିକ ସନାତନ ଚୌଧୁରୀଙ୍କୁ ଏ ଘରଟା ବିକ୍ରି କରିଦେଇଛନ୍ତି। ଚାବିଟା ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଏଇଟା କାହା ପାଖରେ ଅଛି?
ଆପଣ ଏଠୁ ଯାଇଥିଲେ କାହିଁକି? କଣ ଏଇ ଘରଟା କିଣିବା ପାଇଁ?
ନା, 23 ଜୁଲାଇ ପାଇଁ। ଭିତରକୁ ଆସ। ଶାନ୍ତି ମୋ ସ୍ତ୍ରୀ। ଏଇ 23 ଜୁଲାଇ ତା ଜନ୍ମଦିନ।
ତମେ ପିଲାମାନେ ସେଇ ନା ତାଙ୍କୁ ଧରି ଆଣି ଏଠି ରଖିଥିଲ? ତାଙ୍କ ପାଖରୁ ମୁଁ ସବୁ ଶୁଣିଛି।
ତାହେଲେ ଆପଣ ବି ତାଙ୍କ ସାଙ୍ଗରେ ଆସିଛନ୍ତି?
ନ ଆସି ଆଉ କୁଆଡେ ଯାଇଥାନ୍ତି ରେ ମା? ଆଜି ଯାଏଁ ତାଙ୍କୁ ଛାଡି ରହିବା ଶିଖିନି। ଆଜି ଫେରେ ଆମର ଗୃହ ପ୍ରବେଶ। ନିଅ ପିଲାମାନେ, ମୁହଁ ମିଠା କର।
ହିସାବରୁ ମତେ ବାଦ ଦେଇଦେଲ? ହଁ, କାହିଁକି ଦବନି? ପୁଅ, ବୋହୂ, ମ୍ୟାନେଜମେଣ୍ଟ, ବୋର୍ଡ ଅଫ ଡାଇରେକ୍ଟର୍ସ, ଶ୍ରମିକ ୟୁନିୟନ, ଏମିତିକି ଏ ପିଲାମାନେ, ସମସ୍ତଙ୍କ ଆଗରେ ମୁଁ ହିସାବ ବାହାରର ମଣିଷ, ଏକ୍ସ ଚେୟାରମ୍ୟାନ।
ଆଗରୁ ଆମେ ଜାଣିଥିଲେ ଆପଣଙ୍କୁ ଆମେ ମୋଟେ କିଡନାପ କରିନଥାନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ମାଗୁଛ କାହିଁକି? ମୋର 60 ବର୍ଷ ବୟସ ଭିତରେ ମୁଁ ଯାହା ଜାଣିନଥିଲି, ଏଠି 22 ଦିନ ରହି ସେ କଥା ଜାଣିଲି। ମୁଁ ଭିତରେ ଥାଇ ଭିତର ଲୋକମାନଙ୍କୁ ଦେଖୁଥିଲି। ଅମାୟିକ, ବସମ୍ବଦ, ଭଦ୍ରଲୋକ। କିନ୍ତୁ ବାହାରେ ରହି ଯେତେବେଳେ ଭିତର ଲୋକମାନଙ୍କୁ ଦେଖିଲି, ସେତେବେଳେ ସେମାନଙ୍କର ଅସଲ ରୂପ ଧରା ପଡ଼ିଗଲା।
ଠିକ ଅଛି ସାର୍, ଆପଣଙ୍କର ଆଜି ଗୃହ ପ୍ରବେଶ ପାଇଁ ଆମେ ଆପଣଙ୍କୁ ବଧେଇ ଜଣାଉଛୁ।
ଯଦି କିଛି ଭୁଲ କରୁ ତାହେଲେ କ୍ଷମା କରିଦେବେ।
Brave boy.
ଆମେ ଆସୁଛୁ ମାଉସୀ।
ରୁହ, କୁଆଡ଼େ ଯିବ?
ଘରକୁ।
କଣ ପାଇଁ?
ଜାଣିନ, ଆପଣଙ୍କୁ ସିନା ହିସାବ ବାହାରକୁ ଠେଲି ଦିଆଯାଇଛି, ହେଲେ ଆମକୁ ତ ହିସାବ ଭିତରକୁ ଅଣା ବି ଯାଇନି।
ଆମେମାନେ ବେକାର, କିନ୍ତୁ ବାପା ମାନେ ଗଲା ପରେ ଘର ଲୋକ ଆମ ହାତକୁ ଅନେଇ ବସିଛନ୍ତି।
କରେକ୍ଟ। ପୁରୁଣା ଜେନେରେସନ ନୂଆ ଜେନେରେସନ ପାଖରୁ ଅନେକ କିଛି ଆଶା କରେ।
ଯେଉଁମାନେ ମାଟି ଖୋଜୁଛନ୍ତି ପାଦଟିଏ ରଖିବା ପାଇଁ, ତାଙ୍କ ଉପରେ ଆଶା ରଖିଛନ୍ତି ଆପଣ?
ହଁ, ରଖିଛି, କାରଣ ସେଇ ଷ୍ଟ୍ରଗଲ ଭିତରେ ମୁଁ ସକ୍ସେସ୍, ଆଉ ସେଇ ସକ୍ସେସ୍ ମୁଁ ତମ ଭିତରେ ଚାହେଁ।
ଆମ ଦିରେ ସମ୍ଭବ ହବ?
ନିଶ୍ଚୟ ହବ। ତୋର ହବ ତ ତାର ହବ।
ଏସବୁ ସ୍ୱପ୍ନ ସାର୍, ପ୍ରକୃତରେ ଏସବୁ ଘଟେନି।
ଘଟେ ପିଲାମାନେ, ନିଶ୍ଚୟ ଘଟେ। ବାସୁଳି ସାହିର ଏଇ ଘରୁ ପାହାଚ ଚଢ଼ିବା ଆମେ ଆରମ୍ଭ କରିଥିଲୁ। ସେତେବେଳେ ଏତିକି ଆମର ସମ୍ବଳ ଥିଲା।
ଆଜି ତାକୁ ହିଁ ସମ୍ବଳ କରି ଆମେ ପାହାଚ ଚଢିବା ଆରମ୍ଭ କଲୁ, ଆଉ ସାଙ୍ଗରେ ତମମାନେ।
ଆମେ?
ହଁ, ତମେ ମାନେ। ମନେ ରଖ, ମୁଁ ରିଜାଇନ କରିଛି, ରିଟାୟାର କରିନି। କିନ୍ତୁ ତମମାନେ ମୋ ପାଖରେ, ଯୌବନର ସ୍ପିରିଟ ମୋ ପାଖରେ ଅଛି। ଏଇ ବାସୁଳି ସାହି ଘରୁ ଏଇ ଗହଣା ନେଇ ପୁଣି ଜିରୋରୁ ଷ୍ଟାର୍ଟ କରିବା। ସନାତନ ଚୌଧୁରୀ ତମ ବାପା ମାଙ୍କ ସାଙ୍ଗରେ ହାତ ଆରମ୍ଭ କରିଥିଲା, ଆଜି ତମମାନଙ୍କ ସାଙ୍ଗରେ ହାତ ମିଳେଇବ। କଣ ପିଲେ?
ୟେସ୍, ଅଛି।
ଶାନ୍ତି, ତମେ ରାଜି?
ଆମ ପ୍ରିୟ ଦର୍ଶକମାନଙ୍କୁ ମୁଁ ନିର୍ମଳ ନମସ୍କାର ଜଣାଉଛି। ଇଏ ଆପଣମାନଙ୍କର ସୁପରିଚିତ ଅଭିନେତା ତଥା ଆମର ନିର୍ଦ୍ଦେଶକ ଅଜିତ, ଆପଣମାନଙ୍କର ଅଜିତ ଦାସ।
ନମସ୍କାର।
ଆମର ସ୍ୱାଧୀନତା ଦିବସର ସୁବର୍ଣ୍ଣ ଜୟନ୍ତୀ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ସହ ଆମର ଧାରାବାହିକ ନିଖୋଜ ଆମେ ଶେଷ କରୁଛୁ।
ଖୋଜିବା ଶେଷ ହେଲା, ନିଖୋଜ ବ୍ୟକ୍ତି ମିଳିଗଲା, ଆଉ ସେ ନିଖୋଜ ବ୍ୟକ୍ତି ଆପଣ। ଆମର ଉଦ୍ଦେଶ୍ୟ ନୁହଁ କେବଳ ମନୋରଞ୍ଜନ, ମନୋରଞ୍ଜନ ମାଧ୍ୟମରେ ସମାଜରେ ଘଟୁଥିବା ଅଘଟଣ ସବୁର ପରିପ୍ରକାଶ ଆଉ ତାର ସମାଧାନ ଖୋଜି ବାହାର କରିବା। ଦେଖା ହବ, ପୁଣି ଦେଖା ହବ ଏକ ନୂଆ ରୂପ, ନୂଆ ରଙ୍ଗ ଆଉ ଏକ ନୂଆ ସମ୍ଭବ। ମନେ ରଖ, ସମ୍ଭବ। ବନ୍ଦେ ମାତରମ୍।
କୁସୁମରୁ ସୁରଭି, ଶାସନରୁ ପଦବୀ, ଖୋଜୁ ଖୋଜୁ ଜଣା ପଡ଼େ।